ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ନମସ୍କାର। କହିବେ ଜନତା, ଶୁଣିବେ ସରକାର। ଆଜି ଆମେ କହୁଛୁ ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତ ପାରି ବାସୁଦେବପୁର ପ୍ରଭାକର ଜେନାଙ୍କ କଥା। ଏ ଜଣେ କ୍ଷୁଦ୍ର ମାତ୍ର ନାମ ମାତ୍ର ଚାଷୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ 2019 ମସିହାରେ କାଳିଆ ଯୋଜନା। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଅନେକ ଥର କାଳିଆ ଯୋଜନା ପକେଇଲେ ମଧ୍ୟ ହଉନାହିଁ। କାହିଁକି ନା ତାଙ୍କର ରେସନ କାର୍ଡରେ ତାଙ୍କ ସ୍ତ୍ରୀ ଥିବାବେଳେ କିନ୍ତୁ କମ୍ପ୍ୟୁଟରରେ ଚଢ଼ିଛି ଜଣେ ନନ୍ଦ ବ୍ରାହ୍ମଣ ଲୋକଙ୍କର ନାଁ ତାଙ୍କ ସ୍ତ୍ରୀ ଦେହରେ ଚଢ଼ି ଯାଇଛି। କିନ୍ତୁ ଏ ତ୍ରୁଟିପୂର୍ଣ୍ଣ ଅଫିସିଆଲି ହବାରୁ ଆଜି ଗୋଟେ କ୍ଷୁଦ୍ର ଚାଷୀ କାଳିଆ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ନାଁ କଣ?
ପ୍ରଭାକର ଜେନା।
ଯେ ଆପଣ ଯୋଉ କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଆରମ୍ଭ କରିଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ, ଆପଣ ପାଇଛନ୍ତି କି?
ନା, ମୁଁ କୌଣସି ଜିନିଷ ପାଉନି ସରକାର।
କାହିଁକି ପାଉନାହାନ୍ତି?
ମୋ ସ୍ତ୍ରୀ ନାଁ ପରା ଖାଉଟି କାର୍ଡରେ ରହିଛି ରେଣୁବାଳା ଜେନା, ମୋ ସାଇଡ଼ା ପରା ଉଠିଛି ସୁମିତ୍ରା ନନ୍ଦ।
ସୁମିତ୍ରା ନନ୍ଦ, ଜଣେ ବ୍ରାହ୍ମଣ ଲୋକଙ୍କ ନାଁ ଚଢି ଯାଇଛି। ତା ଦ୍ୱାରା ଆପଣ ଏ ଯୋଉ କାଳିଆ ଯୋଜନା ପାଇଁ କେତେ ଥର କାହାକୁ କହିଲେଣି?
ମୁଁ ସରପଞ୍ଚଙ୍କୁ କହୁଛି, ଜିଓଙ୍କୁ ବି କୁହାଇଥିଲା ବାରମ୍ବାର। ସରପଞ୍ଚ କହୁଛନ୍ତି ଆପ୍ଲାଏ କର। ଆପ୍ଲାଏ କଲି 5-6 ଥର। ଆପ୍ଲାଏ କଲା ପରେ ବାରମ୍ବାର ଦେଖିଲି ହାରାସ ହେଇକି ବସିଲି, ଆଉ କଣ?
ବୃଦ୍ଧ ଲୋକ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, କିନ୍ତୁ ସରକାରଙ୍କ ଯୋଜନା ଯୋଜନା ବାଟରେ ରହିଯାଉଛି। କିନ୍ତୁ ଯୋଉ ତ୍ରୁଟିପୂର୍ଣ୍ଣ ଯୋଗୁଁ ଆଜି ଜଣେ ଚାଷୀ ତାର କାଳିଆ ଯୋଜନା, ପିଏମ କିଷାନ ପାଇବାରୁ ବଞ୍ଚିତ ଅଛି। ଏମିତି ଅନେକ ଚାଷୀ ଆଜି ଏଇଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ତା ପାଇଁ କୌଣସି ପ୍ରତିକାର ହଉନି। ଏ ଭିଡ଼ିଓଟି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ, ଉଚ୍ଚସ୍ତରୀୟ ଅଫିସର ଦେଖିବେ, ନିଶ୍ଚୟ ଆମର ବିଶ୍ୱାସ ଅଛି ଯେ ସରକାର ଏ ଚାଷୀଙ୍କ କଥା ଶୁଣିବେ ଆଉ ତାର ଗୋଟେ ସ୍ଥାୟୀ ପ୍ରତିକାର କରିବେ। ନମସ୍କାର।